ଭାଇଚାରାର ସହରକୁ ଫେରିଛି ଶାନ୍ତି, ସ୍ୱାଭାବିକ ହେଇଛି ସାଧାରଣ ଜୀବନଯାତ୍ରା। ସ୍ଥିତି ସୁଧୁରିବା ପରେ କର୍ଫ୍ୟୁ କଟକଣାରୁ କଟକ ମୁକୁଳିଛି ସତ, ହେଲେ ଥମିନି ଭୟ। କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। ଗତକାଲି ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଯାଇଛି, ଯାହାଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ତେବେ ସ୍ପର୍ଶକାତର ଅଞ୍ଚଳ ଅର୍ଥାତ୍ ଦରଘା ବଜାର, ହାତୀ ପୋଖରୀ ଓ ରାଉସପାଟଣା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସେପଟେ ଯେଉଁମାନେ କଟକ ଆସି ଫସି ରହିଥିଲେ, ଆଜି ସେମାନଙ୍କୁ ଗନ୍ତବ୍ୟ ସ୍ଥଳକୁ ପଠାଯାଉଛି। ସେହିପରି ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କୁହାଯାଉଥିବା ଛତ୍ର ବଜାରରେ କର୍ଫ୍ୟୁ ହଟିବା ପରେ ବେଶ୍ ଭିଡ଼ ହୋଇଥିଲା। ଦଶହରା ଭସାଣି ଗଣ୍ଡଗୋଳରୁ ଐତିହାସିକ ସହରରେ ଘଟିଥିଲା ଅଭାବନୀୟ ପରିସ୍ଥିତି। ଶାନ୍ତି ଫେରାଇ ଆଣିବା ଏବଂ ସ୍ଥିତି ସୁଧାରିବା ପାଇଁ ଅହରହ ଉଦ୍ୟମ କରିଥିଲେ ସରକାର, ପ୍ରଶାସନ, ପୋଲିସ ଓ ଶାନ୍ତି କମିଟି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟିଏ ପଟେ କର୍ଫ୍ୟୁ ଲାଗିଥିବା ବେଳେ ଅନ୍ୟପଟେ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି ଓ ସାହି ମୁରବୀଙ୍କ ସହ ଆଲୋଚନା ଜାରି ରଖିଥିଲା। ଆଉ ସର୍ବଶେଷରେ ସମସ୍ତଙ୍କ ସହଯୋଗରେ କଟକକୁ ଶାନ୍ତି ଫେରିଛି। କିନ୍ତୁ ଅନ୍ୟପଟେ ଆଗକୁ ଦୀପାବଳି ଓ କାଳୀପୂଜା ସହ କାର୍ତ୍ତିକେଶ୍ୱରଙ୍କ ପୂଜା ରହିଥିବା ବେଳେ ପୁଣି ବିଗିଡ଼ି ଯିବ କି କଟକ ସ୍ଥିତି, ସେ ନେଇ ଲୋକଙ୍କ ମନରେ ଭୟ ଦାନା ବାନ୍ଧୁଥିବା ବେଳେ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।